G20 ସମ୍ମିଳନୀ ପାଇଁ ସାଉଦି ପ୍ରିନ୍ସ ଆସିଛନ୍ତି ଭାରତ। ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଭାରତର ଷ୍ଟେଟ୍ ଭିଜିଟର ଅଛନ୍ତି। 100 ବିଜନେସମ୍ୟାନ୍ ଏବଂ 7 ମନ୍ତ୍ରୀର ପ୍ରତିନିଧି ମଣ୍ଡଳୀ ସହିତ ସେ ଭାରତ ଆସିଛନ୍ତି। ରାଷ୍ଟ୍ରପତି ଭବନରେ ଆଜି କ୍ରାଉନ୍ ପ୍ରିନ୍ସକୁ ସେରିମୋନିଆଲ welcome କରାଯାଇଥିଲା। କ୍ରାଉନ୍ ପ୍ରିନ୍ସ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହାପରେ ହାଇଦ୍ରାବାଦ ହାଉସ୍ରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଏବଂ ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା ହୋଇଥିଲା। ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ ଦିଗ ନେଇ ସମୀକ୍ଷା କରିଥିଲେ। ଭାରତ ସାଉଦି ଆରବ ମଧ୍ୟରେ ରଣନୀତି ଭାଗିଦାରୀର ପରିସରକୁ ବ୍ୟାପକ କରିବା ଲାଗି ଉଦ୍ୟମ ଜାରି ନେଇ ଚର୍ଚ୍ଚା ହୋଇଥିଲା। ଭାରତ ପାଇଁ ସାଉଦି ଆରବ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜି ପାର୍ଟନର। ଭାରତ ସାଉଦି ଆରବର ଦ୍ରୁତଗତିରେ ଆଗକୁ ବଢ଼ୁଥିବା ବିଶ୍ୱର ଦୁଇଟି ବଡ଼ ଅର୍ଥବ୍ୟବସ୍ଥା ବୋଲି ପିଏମ୍ ମୋଦି କହିଛନ୍ତି। ପିଏମ୍ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଶାନ୍ତି ଏବଂ ସ୍ଥିରତା ପାଇଁ ପାରସ୍ପରିକ ସହଭାଗିତା ବେଶ ଗୁରୁତ୍ୱପୂର୍ଣ୍ଣ। ଭାରତ ସାଉଦି ଆରବ ମଧ୍ୟରେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ପରିଷଦର ପ୍ରଥମ ବୈଠକରେ ସମ୍ବୋଧନ କରି ଏମିତି କହିଛନ୍ତି ପିଏମ୍ ମୋଦି। ଅନ୍ୟପକ୍ଷରେ କ୍ରାଉନ୍ ପ୍ରିନ୍ସ କହିଛନ୍ତି, ଭାରତ ସାଉଦି ଆରବ ଦ୍ୱିପାକ୍ଷିକ ସମ୍ପର୍କ କେବେ କୌଣସି ବିବାଦୀୟ ପ୍ରସଙ୍ଗ ରହିନି। ସାଉଦି ଆରବର ଆର୍ଥିକ ବିକାଶରେ ଭାରତୀୟଙ୍କ ବଡ଼ ଭୂମିକା ରହିଛି। ସାଉଦି ଆରବ ଭାରତ ମଧ୍ୟରେ ଆଜି ଅନେକ ବୁଝାମଣା ସ୍ୱାକ୍ଷର ହୋଇଥିଲା। ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା ଭଳି କ୍ଷେତ୍ରରେ ସହଯୋଗ ବୃଦ୍ଧି ଉପରେ ଗୁରୁତ୍ୱାରୋପ କରାଯାଇଛି। ପିଏମ୍ ମୋଦି ଆହୁରି କହିଛନ୍ତି, ଭାରତ ପଶ୍ଚିମ ଏସିଆ ଏବଂ ୟୁରୋପ ମଧ୍ୟରେ ନିର୍ମାଣ ହେବାକୁ ଥିବା ଇକୋନୋମିକ୍ କରିଡର ଏହି ଅଞ୍ଚଳ ଲୋକଙ୍କ ପାଇଁ ଡିଜିଟାଲ କନେକ୍ଟିଭିଟି ଏବଂ ଆର୍ଥିକ ବିକାଶ ଆଣିବ। ଏ ଯେଉଁ ପିଏମ୍ ମୋଦିଙ୍କ ସହିତ ସାକ୍ଷାତ ଏବଂ ବାଣିଜ୍ୟ କାରବାର, ଆର୍ଥିକ ସହଯୋଗ, ସୁରକ୍ଷା ନେଇ ବିଭିନ୍ନ ଆଲୋଚନା ହେଇଛି। ଏବଂ କ୍ରାଉନ୍ ପ୍ରିନ୍ସ ଭାରତକୁ ଦ୍ୱିତୀୟ ଷ୍ଟେଟ୍ ଭିଜିଟ୍ ବୋଲି କୁହାଯାଉଛି ଏବଂ ଏଇ ଯେଉଁ ଭିଜିଟ୍ ହେଉଛି ସେକେଣ୍ଡ ଟାଇମ୍, ମାନେ ଦ୍ୱିତୀୟ ଥର ପାଇଁ ଷ୍ଟେଟ୍ ଭିଜିଟ୍ କୁହାଯାଉଛି। ସାଉଦି ଆରବ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଯିଏ ଆସିଛନ୍ତି, ତାଙ୍କର ଏଇଟା ଦ୍ୱିତୀୟ ଭିଜିଟ୍ ବୋଲି କୁହାଯାଉଛି। ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା, ପୂର୍ବରୁ କେବେ ଆସିଥିଲେ ଏବଂ କ'ଣ କ'ଣ। G20 ସମ୍ମିଳନୀରେ ସାମିଲ ହେବାକୁ ଭାରତ ଆସିଥିଲେ କ୍ରାଉନ୍ ପ୍ରିନ୍ସ, ସାଉଦି ଆରବର କ୍ରାଉନ୍ ପ୍ରିନ୍ସ। G20 ପରେ ପ୍ରିନ୍ସଙ୍କ ଏହି ଗସ୍ତ ରାଜକୀୟ ଯାତ୍ରାରେ ବଦଳି ଯାଇଛି। ପ୍ରିନ୍ସଙ୍କ ଏହା ଦ୍ୱିତୀୟ ରାଜକୀୟ ଗସ୍ତ, ପୂର୍ବରୁ ମଧ୍ୟ ଥରେ ସେ ଆସିସାରିଛନ୍ତି। ତେବେ ଭାରତ ଗସ୍ତ ସମୟରେ ପାକିସ୍ତାନ ଆଶା କରିଥିଲା ପ୍ରିନ୍ସ ଏଠାକୁ ମଧ୍ୟ ଆସିବେ। ପାକିସ୍ତାନ ଆଶା କରୁଥିଲେ ପ୍ରିନ୍ସ ଏଠାକୁ ମଧ୍ୟ ଯିବେ। ଏବେ ପ୍ରିନ୍ସ ପାକିସ୍ତାନ ଗସ୍ତ କରିବେ ନାହିଁ ବୋଲି ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ପ୍ରିନ୍ସ ଗସ୍ତ କରିବେ ନାହିଁ। 2019ରେ ପ୍ରିନ୍ସ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିଥିଲେ ଏବଂ ଏବେ G20 summit ପାଇଁ ଆସିଛନ୍ତି। ପରେ ପାକିସ୍ତାନ ମଧ୍ୟ ଯାଇଥିଲେ। ତେଣୁ ଏହି ଦୃଷ୍ଟିକୋଣରୁ ପାକିସ୍ତାନ ଭାବୁଥିଲା ଯେ ହୁଏତ ସେ ଯାଇପାରନ୍ତି ସେଠିକି। ତେବେ G20 ସମ୍ମିଳନୀରେ ଯୋଗଦେବା 3 ଦିନିଆ ଭାରତ ଗସ୍ତରେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଷ୍ଟେଟ୍ ଭିଜିଟ୍। ସୋମବାର ଦିନ ରାଜକୀୟ ଭାରତ ଗସ୍ତରେ ଅଛନ୍ତି କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ। ତାଙ୍କ ସହ 100ରୁ ଅଧିକ ବ୍ୟବସାୟୀ, ଶିଳ୍ପପତି ଏବଂ 7 ମନ୍ତ୍ରୀଙ୍କ ପ୍ରତିନିଧି ଦଳ ମଧ୍ୟ ଭାରତ ଗସ୍ତରେ ଅଛନ୍ତି। ଦେଖନ୍ତୁ ପୁରା ରିପୋର୍ଟ।
ସାଉଦି କ୍ରାଉନ ପ୍ରିନ୍ସଙ୍କ ରାଜକୀୟ ଭାରତ ଗସ୍ତ। 100 ବ୍ୟବସାୟୀ, 7 ମନ୍ତ୍ରୀଙ୍କ ସହ ଭାରତ ଗସ୍ତରେ ପ୍ରିନ୍ସ। ରାଷ୍ଟ୍ରପତି ଭବନରେ ପ୍ରିନ୍ସଙ୍କୁ ସେରିମୋନିଆଲ welcome. ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଚୁକ୍ତି। G20 ସମ୍ମିଳନୀରେ ଯୋଗଦେବା ତିନିଦିନିଆ ଭାରତ ଗସ୍ତରେ ସାଉଦି ଆରବର କ୍ରାଉନ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ଷ୍ଟେଟ୍ ଭିଜିଟ୍। ସୋମବାର ଦିନ ରାଜକୀୟ ଭାରତ ଗସ୍ତରେ ଅଛନ୍ତି କ୍ରାଉନ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ। ତାଙ୍କ ସହ 100ରୁ ଅଧିକ ବ୍ୟବସାୟୀ, ଶିଳ୍ପପତି ଏବଂ 7 ମନ୍ତ୍ରୀଙ୍କ ପ୍ରତିନିଧି ଦଳ ମଧ୍ୟ ଭାରତ ଗସ୍ତରେ ଆସିଛନ୍ତି। ରାଷ୍ଟ୍ରପତି ଭବନରେ ସକାଳ 10ଟାରେ ସାଉଦି ଆରବର କ୍ରାଉନ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ceremonial welcome କରାଯାଇଛି। Welcome ceremony ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବରୁ ଆସିଥିବା ପ୍ରତିନିଧି ଦଳକୁ ଭେଟିଛନ୍ତି। ଏହା ପୂର୍ବରୁ 2019ରେ ସାଉଦି ଆରବ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ପ୍ରଥମେ ଷ୍ଟେଟ୍ ଭିଜିଟ୍ ବା ରାଜକୀୟ ଗସ୍ତରେ ଆସିଥିଲେ। ଏହାପରେ ସକାଳ 11ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାଉଦି ଆରବର ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ହାଇଦ୍ରାବାଦ ହାଉସ୍ରେ ହୋଇଥିବା ଏହି ଆଲୋଚନା ବେଳେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ କାରବାର, ଆର୍ଥିକ ସହଯୋଗ, ଡିଫେନ୍ସ ଓ ସାଂସ୍କୃତିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା ହୋଇଛି। ଏହି ଅବସରରେ ପିଏମ୍ ମୋଦି କହିଛନ୍ତି, ଭାରତ ପାଇଁ ସାଉଦି ଆରବ ବହୁ ଗୁରୁତ୍ୱପୂର୍ଣ୍ଣ। ଦୁଇ ଦେଶ ଅର୍ଥବ୍ୟବସ୍ଥା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଶାନ୍ତି ଆଉ ସ୍ଥିରତା ଲାଗି ଦୁଇ ଦେଶ ମଧ୍ୟରେ ସହଯୋଗ ଆଉ ସମ୍ପର୍କ ଜରୁରୀ। ଦୁଇ ଦେଶ ସମ୍ପର୍କ ଆଗକୁ ଅଧିକ ମଜବୁତ ହେବ ବୋଲି କହିଛନ୍ତି ମୋଦି।
हम हमारे संबंधों में नए और आधुनिक आयाम जोड़ रहे हैं। भारत के लिए सऊदी अरब हमारे सबसे महत्वपूर्ण स्ट्रैटेजिक पार्टनर में से एक है। विश्व की दो बड़ी और तेज गति से बढ़ने वाली अर्थव्यवस्थाओं के रूप में हमारा आपसी सहयोग पूरे क्षेत्र की शांति और स्थिरता के लिए महत्वपूर्ण है। जिस तेजी से आर्थिक और सामाजिक प्रगति कर रहा है, उसके लिए मैं हृदय से आपका बहुत बहुत अभिनंदन करता हूं। सऊदी अरब में रहने वाली भारतीयों के हितों की सुरक्षा और उनके कल्याण के लिए आपकी प्रतिबद्धता के लिए हम आपके बहुत बहुत आभारी हैं। भारत और सऊदी अरब की मित्रता क्षेत्रीय और वैश्विक स्थिरता, समृद्धि और मानव कल्याण के लिए महत्वपूर्ण है।
ଅନ୍ୟପକ୍ଷରେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସାଲମାନ କହିଛନ୍ତି, ଆମର ସମ୍ପର୍କ କେବେ ବି ବିବାଦୀୟ ହୋଇନି। କୌଣସି ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତ ହୋଇନି। ସାଉଦି ଆରବର ଆର୍ଥିକ ବିକାଶରେ ଭାରତୀୟ ଲୋକଙ୍କ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
Between Saudi Arabia also and India, beneficial relations for both countries. There was no disagreement at all during the history of this relationship, but there is cooperation to build the future of our country and create opportunities. Today we're working on the future opportunities. There is a huge agenda to be working with. We are working through this council, and we consider them to be a part of Saudi Arabia. We watch and take care of them like we take care of our own citizens. We hope that this council will meet the aspirations of our people, and we wish us success.
Our Vision 2030 objectives have created significant opportunities to expand our cooperation with India. In particular, we see considerable opportunities in agriculture, energy, healthcare, information technology, infrastructure, innovation, manufacturing industries, mineral and metals. During today's investment forum, business leaders from both countries will discuss opportunities related to these key sectors.
Hyderabad ହାଉସ୍ରେ ଦୁଇ ଦେଶ ମଧ୍ୟରେ ଅନେକ ଦ୍ୱିପାକ୍ଷିକ ବୁଝାମଣା ହୋଇଛି। ତେବେ 2019 ଦୁଇ ଦେଶ ମଧ୍ୟରେ ଗଠିତ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କାଉନସିଲ୍ କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚା କରାଯିବା ସହ ସମୀକ୍ଷା ମଧ୍ୟ ହୋଇଛି। ଦୁଇ ଦେଶ ମଧ୍ୟରେ ରାଜନୈତିକ, ସୁରକ୍ଷା, ଡିଫେନ୍ସ, ଟ୍ରେଡ୍ ଓ ଆର୍ଥିକ କାରବାର ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହୋଇଛି। ଚଳିତ ବର୍ଷ ଫେବୃଆରୀରେ ଇଣ୍ଡିଆନ୍ ଏୟାରଫୋର୍ସ ବିମାନ ପ୍ରଥମ ଥର ଲାଗି ସାଉଦି ଆରବ ମାଟିରେ ଲ୍ୟାଣ୍ଡିଂ କରିଛି। ଦୁଇ ଦେଶ ମଧ୍ୟରେ 2022-23ରେ 52.75 ମିଲିୟନ ଡଲାରରେ ବେପାର ହୋଇଛି। ସାଉଦି ଆରବର ଦ୍ୱିତୀୟ ବୃହତ୍ତମ ଟ୍ରେଡ୍ ପାର୍ଟନର ରହିଛି ଭାରତ। ସାଉଦି ଆରବରେ ବସବାସ କରୁଥିବା 20 ଲକ୍ଷରୁ ଅଧିକ ଭାରତୀୟ ଦେଶର ବିକାଶ ଓ ଆର୍ଥିକ ଉନ୍ନତିରେ ବଡ଼ ଯୋଗଦାନ ରହିଛି। ସେହିପରି 1,75,000 ଭାରତୀୟ ପ୍ରତିବର୍ଷ ହଜ୍ ଲାଗି ସାଉଦି ଆରବ ଗସ୍ତ କରୁଛନ୍ତି। Bureau report, News 7।